ସମ୍ଭାବ୍ୟ ବାତ୍ୟା ମୁକାବିଲାକୁ ନେଇ କଟକ ମହାନଗର ନିଗମର ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ବୈଠକରେ ସମସ୍ତ ୱାର୍ଡର କର୍ପୋରେଟର, ସିଏମ୍ସି ସମେତ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ସାମିଲ ଅଛନ୍ତି।
ଆଜିର ସ୍ୱତନ୍ତ୍ର ବୈଠକ କାଉନସିଲର ଡକାଯାଇଥିଲା। ସବୁ ବିଭାଗ, ଏପରିକି ଆଡ଼ିସନାଲ ଏସ୍ପି, ଫାୟାର ବ୍ରିଗେଡ୍ ଏବଂ ଇଲେକ୍ଟ୍ରିସିଟି ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି। ଅଲ୍ ଅଫିସର୍ସ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି କଟକରେ ରହିବେ। ଇଏ 4-5 ଦିନ କେହି ଯିବେନି। ଏଇଟା ହେଉଛି 1 ନମ୍ବର ନିର୍ଦ୍ଦେଶନାମା। 2 ନମ୍ବର ନିର୍ଦ୍ଦେଶନାମା, 280 ମୋଟର, 15ଟା ହେଉଛି ଫାୟାର ବ୍ରିଗେଡ଼ ବଡ଼ ମୋଟର ଅଛି, ଭଲଭୋ ମଟର 15ଟା, ଫାୟାର ବ୍ରିଗେଡ଼ 15ଟା। ଇଏ ଟୋଟାଲ 221ଟା ମଟର ଇନଷ୍ଟଲେସନ୍ ଆଜି ରାତିଠୁ ଆରମ୍ଭ ହେବ। କାଲି ଆମେ ଭେରିଫିକେସନ୍ କରିବୁ। ତା ପାଇଁ ଅଫିସର ନିଯୁକ୍ତି, ସୁପରଭାଇଜର ନିଯୁକ୍ତି, ଯେମିତି ୱାଟର ଲଗିଂ ହେବ ନାହିଁ। ଏବଂ ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି। 7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ୍ କରାହେଇଛି। ତାଙ୍କୁ ଅଫିସର ଦାୟିତ୍ୱ ଦିଆଯାଇଛି। 14 ଜଣ ଅଫିସର, 16 ଜଣ ଜେଇ, 500ରୁ ଅଧିକ ଅଫିସିଆଲ ଷ୍ଟାଫ୍, ସେମାନେ ବି ଏ କାମରେ ଏନଗେଜ୍ ହେବେ। ଟୋଟାଲ ଗ୍ରାଉଣ୍ଡ ଜିରୋରେ, ଗ୍ରାଉଣ୍ଡ ଜିରୋ କାମ ଆଜିଠୁ ଆରମ୍ଭ ହେଉଛି। ଏକ ଜରୁରୀ ମିଟିଂ ଆମେ ଡାକିଥିଲୁ। All corporator, elected corporator, standing committee chairman, ସବୁ ଅଧିକାରୀ ଥିଲେ। ଫଳପ୍ରଦ ଆଲୋଚନା ହେଇଛି। ପୁରା ପ୍ରସ୍ତୁତି, ଜିରୋ କାଜୁଆଲିଟି ଯେମିତି ନିଆଯାଇପାରିବ, ଆମେ ସେ କ୍ଷେତ୍ରରେ ମହାନଗର ନିଗମ ସବୁ ପ୍ରକାର ପ୍ରସ୍ତୁତି ନେଇଛି। ଗଛ କଟା ପାଇଁ ଯେତେବେଳେ ରାସ୍ତା ଅବରୋଧ ହେଇଯିବ, ଆମେ 5ଟି department, ODRAF team, fire team, sanitation team, କାହିଁକିନା ଆମର ନିଜସ୍ୱ ଗଛ କଟା ଅଛି, ଏବଂ NDRF, ଇଏ 1, 2, 5ଟି ଟିମ୍କୁ ରଖାଯାଇଛି। ଇମିଡ଼ିଏଟ୍ ବାତ୍ୟା ପରେ 120ରୁ 150 କିଲୋମିଟର ବାତ୍ୟା ହେବାର ସମ୍ଭାବନା ଅଛି। ରାସ୍ତାଘାଟ କ୍ଲିୟର କରିବେ। ଏ 5ଟି ଟିମ୍ ଏନଗେଜ୍ ହେବେ।
ସାର୍, କର୍ପୋରେଟର ମାନେ ଅଭିଯୋଗ କରୁଛନ୍ତି ଯେ ଅଫିସର ମାନେ ଠିକ ଟାଇମରେ ଫୋନ ଉଠାଉନାହାନ୍ତି, ଠିକ ଟାଇମରେ।
ସେ କ୍ଷେତ୍ରରେ ଆମେ ପୁରା ଏଥିରେ ଏଠି କଠୋର କାର୍ଯ୍ୟାନୁଷ୍ଠାନ। ଏଥିରେ କାମ ଯିଏ ନ କଲା, ଆଜି ସକାଳୁ ତ ମୁଁ ଆଜି ଗାଧେଇନି କିଛି କରିନି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ସକାଳୁ ଆଜି ଏନଗେଜ୍ ଅଛି। ଏ କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଆଜି ଟିମ୍ ଆମେ ପୁରା କାମ କରୁଛୁ ନିଷ୍ଠା ସହିତ। ବାତ୍ୟାର ସମ୍ଭାବନାକୁ ମୁକାବିଲା କଟକ ମହାନଗର ନିଗମ ନିଷ୍ଠା ସହିତ କରିବାକୁ।
ତଳିଆ ଅଞ୍ଚଳ ତଥା ଜଳବନ୍ଦୀ ସମ୍ଭାବନା ଥିବା ପଏଣ୍ଟଗୁଡ଼ିକୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ପାଇଁ ସମସ୍ତ ୱାର୍ଡର କର୍ପୋରେଟରମାନଙ୍କୁ କୁହାଯାଇଛି। ସେହିଭଳି 81ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। କଟକ ମହାନଗର ଅଞ୍ଚଳରେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଆମର ଏଇ ଯେଉଁ ଦାନା ଆସିଛି, ବାତ୍ୟା ଆସିବ ଯେଉଁ ଫୋରକାଷ୍ଟ ହେଇଛି, ତା ଉପଲକ୍ଷେ ଆମର ସ୍ୱତନ୍ତ୍ର ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ସେ ୱାଟକୋ କୁହନ୍ତୁ, ଆପଣ ଜାଇକା କୁହନ୍ତୁ, electric department, BSNL, fire, police ଏବଂ ଆମର ସବୁ କର୍ପୋରେଟର, ଅଲ୍ ଅଫିସର୍ସ ମାନଙ୍କର ଆମର ଗୋଟେ ମିଟିଂ ଥିଲା। ଏଥିରେ ଆମର ମେୟର ମହୋଦୟ ଅଧ୍ୟକ୍ଷତା କରୁଥିଲେ। ଏ ମିଟିଂରେ ସବୁ ପ୍ରକାର ଆଲୋଚନା କରାଗଲା। ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ଼ ଅଫିସର ମାନେ ଅଛନ୍ତି, ୱାର୍ଡ଼ ଅଫିସ୍ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରିଜର୍ଭ ରଖାଯାଇଛି ମଟର ପମ୍ପ ସବୁ, ଯେଉଁଠି ୱାଟର ଲଗିଂ ଏରିଆ ଆସିବ ସେଠି କେମିତି ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ।
କେତେ ପମ୍ପ ସେଟ୍ ଆପଣ ଅଲରେଡ଼ି ରଖିଛନ୍ତି?
ଆମର 283 ମଟର ଅଲରେଡ଼ି ରେଡ଼ି ହେଇକି ରହିଛି। ଆହୁରି 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ।
ସାର୍, ଅନଇଣ୍ଟରପ୍ଟେଡ୍ ୱାଟର ସପ୍ଲାଇ ପାଇଁ କ'ଣ ମେକାନିଜମ ରଖିଛନ୍ତି?
ଆମେ ମେକାନିଜିମ୍ ରଖିଛୁ, ମାନେ ଆମ ଡିଜି ସେଟ୍ ଆମର ରଖିଛୁ, ଷ୍ଟାଣ୍ଡ ବାଇ ସବୁ ରଖିଛୁ ରେଡ଼ି କରିକି। ଡିଜି ସେଟ୍ ଆମର 90ଟା ରଖାଯାଇଛି।
କୌଣସି ଅସୁବିଧା ପାଇଁ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି
ସାର୍, ମଟର କେତେଟା ରହିଛି?
ଇଏ ମଟର ରୁମ୍, ଏ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର 24 ଆୱାର୍ସ ଆମର ଚାଲିଛି।
ସାର୍, ମଟର କେତେଟା ରହିଛି ପାଣି ନିଷ୍କାସନ କରିବା ପାଇଁ?
କହିସାରିଛନ୍ତି।
ଆଉ ଗୋଟେ କଥା ହେଉଛି,
ସାର୍, ତୋରଣ ସାର୍ ଯେଉଁ ରହିଛି, ତୋରଣ ଗୁଡ଼ିକ ଯେଉଁ ରହିଛି, ପୂଜା କମିଟି କେମିତି କ'ଣ?
ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୋରଣ ଏଇ 24 ଆୱାର୍ସ ଭିତରେ ତାକୁ ରିମୁଭ୍ ସବୁ କରିବେ।
ସାର୍, କେତେଟା ସେଲ୍ଟର ହେଉଛି?
81 ସେଲ୍ଟର ସେଣ୍ଟର ଅଛି ଆମର।
ସାର୍, ଯେଉଁ ବଡ଼ ବଡ଼ ହୋର୍ଡିଂସ୍ ଅଛି, ଯେଉଁଟାକି ଚାନ୍ସେସ୍ ଅଛି ମୋର୍ ଦାନ୍ 100 ସ୍ପିଡ଼ରେ ପବନ ହେଲେ ଯେଉଁଟା ଉପୁଡ଼ି ଯାଇପାରେ, ତା ପାଇଁ କ'ଣ ସାର୍ ପ୍ରିକସନ୍ ମେଜର?
ହୁଁ ହୁଁ ନା, ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ବଡ଼ ବଡ଼ ହୋର୍ଡ଼ିଙ୍ଗସ୍ ଅଛି, ଯେଉଁମାନେ ହୋର୍ଡ଼ିଂ ଲଗେଇଛନ୍ତି ସେଇ ଆଡ଼ଭର୍ଟାଇଜମେଣ୍ଟ ଏଜେଣ୍ଟ ମାନେ, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଏମିତି ଆମେ ଆଶଙ୍କା କରିଛୁ ତାକୁ ତୁରନ୍ତ କେମିତି ସେମାନେ ରିମୁଭ୍ କରିବେ।
ସମ୍ଭବ ହେବ ଦିନେ 2 ଦିନ ଭିତରେ ତାକୁ କାଢ଼ିବା?
ଯେତେ ଦୂର ସମ୍ଭବ ସେମାନେ ତାଙ୍କର ଯଦି ତାଙ୍କର ଷ୍ଟ୍ରକ୍ଚର ଠିକ୍ ଅଛି ତାହେଲେ କାଢ଼ିବାର କିଛି ଆବଶ୍ୟକତା ନାହିଁ। ଯେଉଁଠି ସେ ଭାବୁଛନ୍ତି ୱିକ୍ ଅଛି ତାଙ୍କର ଷ୍ଟ୍ରକ୍ଚର, ଡେଫିନେଟଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାକୁ ବାହାର କରିବେ।
ସାର୍, ଆଜି ବୈଠକରେ NH authority ନାହାନ୍ତି, ଯେମିତି ଜଣେ କର୍ପୋରେଟର କହୁଥିଲେ ଯେ ସେ ତାଙ୍କର ମଧ୍ୟ ଗୋଟେ ମେଜର ରୋଲ୍ ରହିଛି ଏଟା।
ନା, NH authority ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯେହେତୁ କଲେକ୍ଟର ବି ଗୋଟେ ମିଟିଂ ଡାକିଛନ୍ତି, ସେ ବୋଧେ ସେଇଠିକି ଯାଇକି ଆଟେଣ୍ଡ କରିଛନ୍ତି। ଏଇ କନେକ୍ସନରେ କଲେକ୍ଟର ବି ମିଟିଂ ଡାକିଛନ୍ତି।
ସାର୍, ଫାୟାର ଆଉ ଏକ୍ସଟ୍ରା ମଟର କେତେ ରହୁଛି?
ଆମର ଏକ୍ସଟ୍ରା ମଟର, ଆମର 283 motor already ଆମେ ବିଭିନ୍ନ ଲୋକେସନରେ ଲଗେଇଛୁ। ଆହୁରି 100 ପାଖାପାଖି ଆମେ ମଟର ଷ୍ଟୋରେଜରେ ରଖିଛୁ ରିଜର୍ଭ କରିକି। ଯଦି ଯେଉଁଠି ଯେମିତି ୱାଟର ଲଗିଂର ସିଚୁଏସନ୍ ଏରାଇଜ୍ କରେ, ତୁରନ୍ତ ଆମେ ସେଠି ମଟର ଲଗେଇବୁ।
ଗଛ ସଫା କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ପ୍ରସ୍ତୁତ ରଖାଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ୱାଟକୋ ପକ୍ଷରୁ ଅଧିକ 94ଟି ଡିଜି ସେଟ୍ ପ୍ରସ୍ତୁତ ରଖାଯାଇଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।